ବଲାଙ୍ଗୀର ଜିଲ୍ଲାର ଉପାନ୍ତ ନାଇଁସେ। ଜିଲ୍ଲା ସଦର ମହକୁମା ଠାନୁ ଖାଲି 6 କିଲୋମିଟର ଦୂରେ ଅଛେ ଗାଁ ବିଜଲି ମୁଣ୍ଡା। ସଦର ବ୍ଲକର ଗାଁ ମୁଡ଼ସା ରହିଛେ ଝିକି ଡୁଙ୍ଗରି ପାହାଡ଼। ବର୍ଷକ ପାଖାପାଖି 6 ମାସ ପାହାଡ଼ ଉପରୁ କେନ୍ଦୁଝର ନାଲା ଦେଇକରି ପାଏନ୍ ବୋହିଥିସି। ହେଲେ ବୋହି ଯାଉଥିବାର ପାଏନ୍କେ ଅଟକାବାର କେନ୍ସି ସୁବିଧା ନାଇଁନ। ହେଥିର୍ଲାଗି ଗାଁ ମୁଡ଼ସେ ପାଏନ୍ ଥିଲେ ବି ଗାଁନେ ପାଏନ୍ ସମସ୍ୟା। ବାର ବାର ପ୍ରଶାସନକେ ଜନାଲେ କେନ୍ସି କାମ ନାଇଁ ଦେଲା। ଶେଷକେ ନିଜେ ନିଜେ ଚାନ୍ଦା କରି କରି ନିଜର ମେହନତ ନେ ବାଇଲ ବସ୍ତା ପକେଇ କରି ପାଏନ୍କେ ଅଟକାବାରକେ ଚେଷ୍ଟା କରିଛନ୍ ଗାଁ ଲୁକେ। ଖାଲି ପାଏନ୍ ଅଟକାବାରକେ ଚେଷ୍ଟା ନାଇଁ କରି ଏନ୍ତା ଗୋଟେ କାମ ନେ ପ୍ରଶାସନ ବିରୋଧ ନେ ପ୍ରତିବାଦ ବି କରିଛନ୍। ଆଗକେ ବ୍ୟବସ୍ଥା ନାଇଁ ହେଲେ ଜୋରଦାର ଆନ୍ଦୋଳନ କରବାର ଚେତାବନୀ ଦେଇଛନ୍ ଗାଁ ଲୋକ।
ଦେଖୁଛୁ ବାଲ ବାନ୍ଧି ପାର ରହବା ତ ଭଲ କଥା, ନି ରହିଲେ ଫେର୍ ଘେରୁ କରି ଯିମୁ ଆଜ୍ଞା ମାନକେ। ଆଇବେ ତ ଆଜ୍ଞା ମାନେ ଚେକ୍ କରି ଆଇବେ, ବନାବେ ତ ବନାବେ, ନାଇଁ ବନାଲେ ଫେର୍ ଘେରୁ କରି ଯିମୁ। ବ୍ଲକକେ ଯିମୁ, ରୋଡ ରାସ୍ତା ସବୁ ଛେକମୁ, ଆର୍ ଖଲି କାନି ଯେନ୍ତା ଛେକି ଯାଇଥିଲୁ ହେନ୍ତା ଫେର୍ ଛେକି ଯିମୁ। ପାଏନ୍ ନାଇଁ ଆଇବାର୍ ନି ଆଜ୍ଞା, ଗାଧବା ଲାଗି ପାଏନ୍ ପାଇବାର୍ ନି, ଛେଲ୍ ମେଢ଼ି ବି ଖରା ମାସେ ପାଏନ୍ ଟିକେ ନି ପା। ଆରୁ ଏକରେ ହେଲା ଡୁଲି ଡୁଲା ସବୁ ପାଟି ଦଉଛି।
ଅଫିସରେ ଯେତେ ବିଡିଓ ଫିଡିଓ ଯାହା ଅଛନ୍ ସମସ୍ତଙ୍କୁ ଆମେ କହିଲୁ ଗଲା, ସେମାନେ ଆମକୁ ଆମ କଥା ନି ଶୁଣିଲେ। ସେଥିର୍ଲାଗି ଆମେ ମା ମାନେ ମିଶିକରି ଏଇଟା ଆମେ ପାଣି ବାନ୍ଧିଛୁଁ। ବସ୍ତା ବି ଆମର୍ ଗାଁରେ ନେଇ ଥାଇ, ଆମେ ଇଆଡ଼ୁ ସିଆଡ଼ୁ ଜୁଟେଇ କରି ଆମେ ବସ୍ତା ବାନ୍ଧିଛୁଁ। ଯଦି ମା ମାନଙ୍କର କଥା ଆର୍ ପାରେ ନାଇଁ ଶୁଣବେ କି ବନ୍ଧନ ନି ହେବା ବେଲେ ଆମେ ଆଗକେ ଆହୁରି ବାନ୍ଧି ତେଲ ଯିମୁ।
ବିଜଲି ମୁଣ୍ଡା ଗାଁ ଲୋକଙ୍କର ପାଖକେ ପହଞ୍ଚି ନାଇଁ ପାରବାର ସରକାରୀ ଯୋଜନା। ଗଲା 2 ବର୍ଷ ତଲେ ଗାଁର କେନ୍ଦୁଝର ଚେକ୍ ଡ୍ୟାମ୍ କରବାର ଲାଗି ଶୁଭ ଦେଇଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ହେଲେ ଆଜି ତକ୍ କାମ ମୂଲ ନାଇଁ ହେବାର ତେଲ। ଆର୍ ପାଏନ୍ ଅଭାବନୁ ସବୁ ବର୍ଷ ଗାଁନେ ମରୁଡ଼ି ହଉଥିବାର ବେଲକେ ଏନ୍ତା ଫି ଦିନ ବ୍ୟବହାର କରବାର ଲାଗି ବି କେନ୍ସି କାମ ଲାଗି ପାନିର ବନେ ସମସ୍ୟା। ହେଥିର୍ ଲାଗି ଶାସନ ଆର୍ ପ୍ରଶାସନ ଠାନୁ ନିରାଶ ହେଲା ଉତାରୁ କାମକେ ନିଜେ ନିଜେ କରିଛନ୍ ଲୋକ।
ଆମର୍ ମରୁଡ଼ି ହେଇଯାଉଛେ, ନାଲାର୍ ପାଏନ୍ ଡାଇରେକ୍ଟ ପଲେଇ ଯାଉଛେ, ଯେହେତେ ଜମିବାରି ପାଟି ଦଉଛେ ବୋଲିକରି ନାଲା ଆମେ ଇଟା ଆମର୍ ଗାଁରେ ସବେ ମିଶିକରି ଇଟା କରିଛୁଁ ବନ୍ଧନଟେ।
ମୁଁ ତ ଦେଖିଛି, ସେ ଭିଡ଼ିଓଟି ମୁଁ ଦେଖିଛି, ମୋର ହସ୍ତଗତ ହେଇଛି। ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ିବ ଆକ୍ଚୁଆଲି ଯେଉଁ ଜାଗାରେ ସେମାନେ କରିଛନ୍ତି, ଯେଉଁଠି ସେମାନେ ରହିଛନ୍ତି, so that is revenue village or not, ମୋତେ ଦେଖିବାକୁ ପଡ଼ିବ। ଯଦି ସେଇଟା ଫରେଷ୍ଟ ଏରିଆରେ ସେ ଭିଲେଜଟା ହେଇଥିବ, ତାହେଲେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠି ମଧ୍ୟ କରାଯାଇପାରିବ। ଆଉ ଆମେ ତ ଚେକ୍ ଡ୍ୟାମ୍ କରିବା ପାଇଁ ଆମେ ତ ସବୁ ବିଡ଼ିଓମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛୁ।
ସରକାରୀ ଯୋଜନା ଅଛି, ହେଲେ ପ୍ରଶାସନର ତତ୍ପରତା ନାଇଁନ। ସରକାର ପାଖେ ନାଇଁ ପହଞ୍ଚି ପାରବାର ସରକାର। ହେଥିର୍ ଲାଗି ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ଆର୍ ଚରିତ୍ର ପୁରା ଭିନେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।